Learn together.
ପିଲାମାନେ, ଆଜି ବୃତ୍ତି ପରୀକ୍ଷା ତ ପାଖ ହେଇଗଲା। ଆଜି ଆମେ ବୃତ୍ତି ପରୀକ୍ଷାର 2021 ମସିହାରେ ଗଣିତ କୋଶ୍ଚିନ୍ରୁ କିଛି ଆଲୋଚନା କରିବା। 2021 ମସିହାରେ ଏଇ ଗଣିତ କୋଶ୍ଚିନ୍ ଆସିଥିଲା। ତେଣୁ ଆରି କେତେ ଗୁଡ଼ିଏ ମୁଁ କୋଶ୍ଚିନ୍ ତୁମ ପାଇଁ ଆଣିଛି, ତୁମେମାନେ ଶୁଣ। ଗୋଟିଏ ଆୟତାକାର ପଡ଼ିଆର ଲମ୍ବ 15 ମିଟର, ପ୍ରସ୍ଥ 5 ମିଟର। ପଡ଼ିଆର ଚାରିପଟେ ଥିବା ହିଡ଼ରେ ଥରେ ବୁଲି ଆସିଲେ କେତେ ବାଟ ଯିବ? ଥରେ ବୁଲି ଆସିବାକୁ କହିଛି। ଆମେ ଚାରିପଟ ମାନେ ଆମେ ଭାବିବା ପରିସୀମା। ଭିତର ପଟ ଦେଇଥିଲେ ଭିତରେ ଚାଷ କରାଯିବ। ଗୋଟେ ଆୟତାକାର ପଡ଼ିଆ ଇଏ, ଆର ଚାରିପଟେ ବୁଲିବା। ଚାରିପଟରେ ଯେଉଁ ହିଡ଼ ଅଛି ଆରି ଚାରିପଟରେ ବୁଲିବା। ଚାରିପଟରେ ବୁଲିବାର ଅର୍ଥ ହେଲା ଆମେ ପରିସୀମା, ଚାରିପଟ ମାନେ ପରିସୀମା। ଭିତର ପଟରେ ଚାଷ କରାଯିବ, ଆ ଭିତରଟା ଯଦି ଚାଷ କରାଯିବ ତାହେଲେ ସେଟା ହେଲା କ୍ଷେତ୍ରଫଳ। ଆମେ ଚାରିପଟେ ବୁଲିବା ମାନେ ପରିସୀମା ବାହାର କରିବା। ତାହେଲେ ପରିସୀମାର ସୂତ୍ର କ'ଣ? ସୂତ୍ର ଆମେ ନିଜେ ବି କ୍ରିଏଟ୍ କରିପାରିବା। ଚାରିପଟଟାକୁ ମିଶାଇ ଦେଲେ ପରିସୀମା, ଦୁଇଟି ଲମ୍ବ ଦୁଇଟି ପ୍ରସ୍ଥ। ତେଣୁ ସୂତ୍ର ହେଲା କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପରିସୀମା ଆୟତକ୍ଷେତ୍ରର ପରିସୀମା କ'ଣ? ସମାନେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥକୁ ବ୍ରାକେଟ ରଖିବା, କାହିଁକି ନା ବ୍ରାକେଟ ରହିଥିବା ଜିନିଷ ଆଗ କରାଯାଏ, ବା ବ୍ରାକେଟରେ ଯେଉଁ ସଂଖ୍ୟା ଥାଏ ତା କାମ ଆଗ କରାଯାଏ। ତେଣୁ 2 ଗୁଣନ ରହିଲା ଦୈର୍ଘ୍ୟ କେତେ ଆମର? 15 ମିଟର। ପ୍ରସ୍ଥ କେତେ ଆମର? 5 ମିଟର। ପ୍ରସ୍ଥ ଜାଗାରେ 5, ଦୈର୍ଘ୍ୟ ଜାଗାରେ 15 ମିଟର ରହିଲା। 2 ଗୁଣନ 15ରେ 5କୁ ମିଶାଇ ଦିଅ, 15 5 ହେଲା 20, ସମାନ 20 ଦୁନେ 2 ଦୁନେ ଡାକିଦେବ, ଶୂନ ବସେଇଦେବ, ଶୂନ୍ୟାନ୍ତର ଗୁଣନ 2 ଦୁନେ 4, ଗୋଟେ ଶୂନ ଅଛି 40, 20 ଦୁନେ 40, 40 ମିଟର। ଥରେ ଆମେ ଯଦି ବୁଲି ଆସୁଛେ ତାହେଲେ 40 ମିଟର ବାଟ ଅତିକ୍ରମ କରିବା। ବୁଝିଲ ଏ କଥାଟି? ଚାରିପଟ ମାନେ ପରିସୀମା ମନେ ରଖିବ ପ୍ରଥମ କଥା। ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଦଶକ ସ୍ଥାନରେ ଅଯୁଗ୍ମ ସଂଖ୍ୟା ଓ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ଥିଲେ ଏହା କେଉଁ ପ୍ରକାରର ସଂଖ୍ୟା? ଆମେ ଜାଣିଛେ ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ ଆମେ ତାହାକୁ ଯୁଗ୍ମ ସଂଖ୍ୟା କହିଥାଉ। ଅଯୁଗ୍ମ କାହାକୁ କହିବା? ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 ଓ 9 ଥାଏ ଆମେ ତାହାକୁ ଅଯୁଗ୍ମ ସଂଖ୍ୟା କହିବା। ସେ କହିଲା ପ୍ରଶ୍ନ 2 ନମ୍ବର ଅଛି ଏକକ, ଦଶକ, ଶତକ, ତିନିଟା ଘର, ଏଇ ଦୁଇଟି ସ୍ଥାନରେ ଅଯୁଗ୍ମ, ଏଠି ଅଯୁଗ୍ମ, ଦଶକ ଘରେ ମଧ୍ୟ ଅଯୁଗ୍ମ, ଶତକ ଘରେ ଅଯୁଗ୍ମ, ଦଶକ ଘରେ ଅଯୁଗ୍ମ, କିନ୍ତୁ ଏକକ ଘରେ ଯୁଗ୍ମ ସଂଖ୍ୟା ଅଛି। ଆମର ତ ଫର୍ମୁଲା କହୁଛି ଏକ ଘରେ ଯଦି ଯୁଗ୍ମ ସଂଖ୍ୟା ରହିବ ତାହା ଯୁଗ୍ମ ହେବ, ସେ ଯେଡ଼େ ବଡ଼ ସଂଖ୍ୟା ହେଇଥାଉ, ଏକ ଘରେ ଯଦି ଯୁଗ୍ମ ସଂଖ୍ୟା ଅଛି 0 ହଉ କି 2 ହଉ କି 4 ହଉ କି 6 ହଉ କି 8 ହଉ, ୟା ଭିତରୁ ଯାହା ବି ଥିବ ତାହେଲେ ଏଠି ଅଯୁଗ୍ମ ଯାହା ବି ଲେଖିଲେ ଆମେ ଅଯୁଗ୍ମ, ମୁଁ ଯେକୌଣସି ସଂଖ୍ୟା ଲେଖିଲେ ମଧ୍ୟ ତେବେ ଯୁଗ୍ମ ସଂଖ୍ୟା ହେବ। ଧର ମୁଁ ଏଠି ଲେଖିଲି 4, ଏଠି ଅଯୁଗ୍ମ ଗୋଟେ 3, ଗୋଟେ ଅଯୁଗ୍ମ 1, 134 ଯୁଗ୍ମ ସଂଖ୍ୟା। ଏକ ଘରେ ଯେହେତୁ 4 ଅଛି ତାହା କେଉଁ ପ୍ରକାର ସଂଖ୍ୟା ହେବ? ଯୁଗ୍ମ ସଂଖ୍ୟା ହେବ। ଆନ୍ସର ହେଲା ଯୁଗ୍ମ। କେଉଁ ପ୍ରକାର ସଂଖ୍ୟା ନା ଯୁଗ୍ମ ସଂଖ୍ୟା। 2 ନମ୍ବର କୋଶ୍ଚିନ୍। ଏବେ 3 ନମ୍ବରକୁ ଯିବା।
15 କିଗ୍ରା ଚାଉଳରୁ 2 କିଗ୍ରା 300 ଗ୍ରାମ ରୋଷେଇ ହୋଇଗଲେ ଆଉ କେତେ ଚାଉଳ ରହିଲା? ତୁମ ଘରେ ଚାଉଳ ଅଛି 15 କିଗ୍ରା, 2 କିଗ୍ରା 300 ରୋଷେଇ ହେଇଗଲା, ପଳେଇଗଲା। ତାମାନେ ଆମେ ଏଠି ବିୟୋଗ କାର୍ଯ୍ୟ କରିବା। ବିୟୋଗ କାର୍ଯ୍ୟ କଲେ ଆଉ କେତେ ବଳିଲା ସେତିକି ଜାଣିବା। ଥିଲା 15 ଗ୍ରାମ। ମନେ ରଖ ପିଲାମାନେ, 1 କିଗ୍ରା ହେଲା 1000 ଗ୍ରାମ। ତୁମେ ଯେତେବେଳେ ବିୟୋଗ କରିବ ସେତେବେଳେ ଏହିପରି କିଗ୍ରା ଗ୍ରାମର ଘର କରିକିରି ବିୟୋଗ କରିବ। 15 କିଗ୍ରା, ଏଠି ଗ୍ରାମ ଘରେ କିଛି ନାହିଁ ମାନେ ଆମେ 3ଟି ଶୂନ ଦେବା। 1 କିଗ୍ରା 1000 ଗ୍ରାମ, 1000ରେ 3ଟି ଶୂନ ଥାଏ, ତେଣୁ ଆମେ 3ଟି ଶୂନ ଗ୍ରାମ ଘରେ ଦେବା। ତାପରେ 2 କିଗ୍ରା 300, 2 କିଗ୍ରା 300 ଗ୍ରାମ ଏଇଟା ଖର୍ଚ୍ଚ ହେଇଗଲା। ଆମେ ଏହାକୁ ବିୟୋଗ କରିବା। କିପରି ବିୟୋଗ କରିବା? ଏହିପରି ଭାବରେ ଲେଖିଲେ ତୁମେ ଉତ୍ତର ଠିକ୍ ପାଇବ। 0 0 ଗଲା 0, 0 0 ଗଲା 0, 0 3 ଯାଇପାରିବେନି, ଆ ପାଖରୁ 1 10 ନେବ 10, 10ରୁ 3 ଗଲା 7, ରହିଲା 4, 4ରୁ 2 ଗଲା 2, 1 1, 12 କିଗ୍ରା 700 ଗ୍ରାମ ଚାଉଳ ଆଉ ରହିଲା। ବୁଝିହେଲା? 4 ନମ୍ବରକୁ ଯିବା। ନମ୍ବର 4, 232ରେ ଲେଖାଯାଇଥିବା 2ର ସ୍ଥାନୀୟ ମାନ ଅନ୍ତର କେତେ? ଏଠି 232, 232ରେ କେଇଟା 2 ଅଛି? 2ଟି 2 ଅଛି। ଏ 2ର ସ୍ଥାନୀୟ ମାନ ଅନ୍ତର ପଚାରିଛି। ଗୋଟେ 2 ଶତକ ଏକ ଦଶ ଶହ ବା ଶତକ ଘରେ ଅଛି। 2ର ସ୍ଥାନୀୟ ମାନ ଗୋଟେ ହେଲା 200, ଆଉ ଗୋଟେ ଏକ ଘରେ ଥିବାରୁ ତାର ସ୍ଥାନୀୟ ମାନ ଆଉ ଗୋଟେ 2ର ସ୍ଥାନୀୟ ମାନ କେତେ? 2 1 ବା 2। 200ରୁ ଆମେ 2କୁ କ'ଣ କରିବା? ଅନ୍ତର କରିବା ମାନେ ବିୟୋଗ କରିବା। 200ରୁ 2କୁ ଅନ୍ତର ମାନେ ବିୟୋଗ କରିବା। 0 2 ଯାଇପାରିବନି, ଆକୁ 1 10 ମାଗିବ, ଇଏ ଆକୁ ମାଗିବ, ବୁଝିହେଲା କି? ତେଣୁ 0 ପାଖରେ ନାହିଁ କିଛି, 2 ଏଠି ଦେଲା 1 10 ହେଲା 10, ଏଠି ଆକୁ ଦେଲା, ତା ପାଖରେ ରହିବ 9, ଏଠି ରହିଲା 10, 10ରୁ 2 ଗଲା 8, 9କୁ 9, ଆ ପାଖରେ 1 ଅଛି, ଇଏ ଦେଇଦେଇଛି 1, 198। ତାହେଲେ ସ୍ଥାନୀୟ ମାନ ଅନ୍ତର କେତେ ହେଲା? 198। 232ରେ 2ର ସ୍ଥାନୀୟ ମାନ 200, ଆଉ ଗୋଟେ 2ର ସ୍ଥାନୀୟ ମାନ 2 1 ବା 2, 200ରୁ 2କୁ ଫେଡ଼ିଦେବ 198। ଉତ୍ତର ରାଇଟ୍ ଆନ୍ସର 198। 5 ନମ୍ବର, ତୁମେ ଘନ ବସ୍ତୁ ଦେଖିଛ, ଏକ ସମଘନର କେତୋଟି ତଳ ଅଛି? ଘନ କହିଲେ ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥିବ ଆମେ ତାକୁ ଘନ ବସ୍ତୁ ବୋଲି କହିବା। ଏ ଏକ ଘନ ବସ୍ତୁ, ଡଷ୍ଟର ଏକ ଘନ ବସ୍ତୁ, ଏଇଟା ଆୟତ ଘନ, କିନ୍ତୁ ସମଘନ ଲୁଡୁ ଗୋଟି। ଆର ମୁଁ ଗୋଟେ ଆୟତ ଘନର ତଳ ଯାହା, ସମଘନର ତଳ ମଧ୍ୟ ସେଇଆ। ମୋ ପାଖରେ ଗୋଟେ ଆୟତ ଘନର ବସ୍ତୁ ଅଛି, ମୁଁ ତୁମକୁ ଦେଖାଉଛି, ତୁମେ ଦେଖ। ଆର ଧାର କେଇଟା, ତଳ କେଇଟା ଏବଂ ଶୀର୍ଷ କେଇଟା, ଏହା ଜାଣିବା ତୁମର ନିହାତି ଜରୁରୀ। ଧାର କହିଲେ 1 ବୁଝାଯାଏ। ଧାର 1, 2, 3, 4, ଉପରେ 4ଟା, ତଳେ ମଧ୍ୟ 1, 2, 3, 4, 4 4 8ଟା। ଏଠୁ ତଳକୁ ସଂଯୋଗ କରିଛି, ତାର ଉଚ୍ଚତାକୁ ସଂଯୋଗ କରୁଛି। 1, 2, 3, 4, 12ଟା। ଧାର ହେଲା 12। ମନେ ରଖ, ସମଘନ ହେଉ ବା ଆୟତଘନ ହେଉ, ଧାର ସଂଖ୍ୟା 12। ତଳ କେଇଟା? ତଳ ଦେଖ, 1, 2, 3, 4, ଏପଟ 5, ଏଟା 6, 6ଟି ତଳ। ତଳ ହେଲା 6ଟି, ଧାର ହେଲା 12ଟି। ଶୀର୍ଷ, ଶୀର୍ଷ କେତେଟା? ଶୀର୍ଷ ଆମର ଦୁଇଟି ଧାର ଯେଉଁଠି ମିଳିଥାଏ ତାକୁ ଶୀର୍ଷ କହନ୍ତି। ଏକ ଧାର ଦୁଇ ଧାର ମିଳିତ ହେଇଛି ଏଇଠି। 1, 2, 3, 4, 5, 6, 7, 8, ଦୁଇଟି ଧାର ଯେଉଁଠି ମିଳିତ ହୁଅନ୍ତି ସେଇଟା ଶୀର୍ଷ। ଶୀର୍ଷ ସଂଖ୍ୟା ହେଲା 8ଟି। ଆମର ପ୍ରଶ୍ନ ହେଇଛି ଏକ ସମଘନର କେତୋଟି ତଳ? ସମଘନ କହିଲେ ଆମେ ଲୁଡୁ ଗୋଟି ଗୋଟେ ସମଘନ। ସମଘନର ତଳ ସଂଖ୍ୟା କେତୋଟି? 6ଟି ତଳ। ସମଘନର 6ଟି ତଳ। ଧାର ପଚାରିଥିଲେ ଲେଖିବ 12ଟି, ଶୀର୍ଷ ପଚାରିଥିଲେ ଲେଖିବ 8ଟି। ହେଲା, ତେଣୁ ତଳ ପଚାରିଛି ଏଠି ମାନେ ଲେଖିବ ତଳ ସଂଖ୍ୟା 6। ବୁଝିହେଲା?
See you next time, everyone! Don't forget to click subscribe and join our online classes. Call us at 1-891-9102.